ମନସା ସବୁ କରିଛି, କେମିତି ଟେଷ୍ଟ ହେଇଛି କହୁଛି, ବଢ଼ିଆ ହେଇଛି। ଓ ସବୁ ଗରମ ଗରମ ବସି ପଡ଼ିଲେଣି ସବୁ ଖାଇବାକୁ। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ସକାଳର ବ୍ରେକଫାଷ୍ଟଟା କ'ଣ କ'ଣ ସବୁ କରୁଛି ଆଉ ଆଜିର ବ୍ଲଗ୍ଟା ଏବେ ଷ୍ଟାର୍ଟ କରିକି ଦେଖିଦେବା କ'ଣ କ'ଣ ସବୁ ଆଜି କରୁଛି। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ସକାଳ ବ୍ରେକଫାଷ୍ଟରେ ଗୋଟେ ମିକ୍ସ ତରକାରୀ ଆଉ ଆଳୁ, ବାଇଗଣ, ବିନ୍ସ, ମୂଳା ଟିକେ, କଖାରୁ ଟିକେ, ଏମିତି ସବୁ ପ୍ରକାର ପରିବା ଟିକେ ପକେଇକି ମିକ୍ସ ତରକାରୀ କରିବା ଡାଇରେକ୍ଟ ପ୍ରେସର୍ କୁକର୍ରେ। ଏବେ ଡାଇରେକ୍ଟ ପ୍ରେସର୍ କୁକର୍ ହେଉଛି।
ଆରେ ମୁଁ ବେଲୁଛି, ଆରେ ମୁଁ ବେଲୁଛି।
ବେଲୁନୁ।
ବେଲି ସାରିଲିଣି, ଆଉ କେତେ ବେଲିବି?
ସେକୁନୁ। ତରକାରୀ ବସିଗଲାଣି, ମନସା ରୁଟି କରିକି ତାୱାରେ ପକେଇ ସାରିଲାଣି। ଚୁଲି ଜଳୁଛି ଜଳୁଛି। ଏଇଠି ମାତ୍ର 5-6ଟା ରୁଟି ହେବ। ଗୋଟେ ମିକ୍ସ ତରକାରୀ ହେଇଗଲାଣି। ଆଉ ଗୋଟେ ମିକ୍ସ ବୋଲେ ଆଳୁ, ବାଇଗଣ।
ସନ୍ତୁଳା।
ସେଇଟା ସନ୍ତୁଳା ନା, ସୋରିଷରୁ ଯେଉଁ ଭଜା ତରକାରୀ ସେଇଟା କହୁଛନ୍ତି। ଆଉ ଏଠି ପୁଦିନା ପତ୍ର ଥୁଆ ହେଇଛି, ଧନିଆ ପତ୍ର ଏଠି ଥୁଆ ହେଇଛି। ଆଜି ଗୋଟେ ବଢ଼ିଆ ସ୍ପେଶାଲ୍ ଆଇଟମ୍ ଗୋଟେ ଲଞ୍ଚରେ କରିବା। ମନସା ଆଜି ମୋ ତରକାରୀଟା କରିସାରିଲାଣି ଆଉ ରୁଟିଟା ମନସା ବେଲାବେଲି କରିଦେଉଛି। ସେକା ସେକି କରିଦେଲେ ଲଞ୍ଚରେ କ'ଣ ହେବ ମୁଁ ଆପଣମାନେ ସବୁ କହିବି, କ'ଣ କ'ଣ ଆଜି ଲଞ୍ଚରେ କରେ।
ମଟନ୍ ବିରିୟାନୀ ହେବ।
ମଟନ୍ ବିରିୟାନୀ କାହିଁକି ହେବ? ଭେଜ୍ ବିରିୟାନୀ ହେବ ଆଜି। ସେଇଟା ସେକିଦେ ଆଗ। ହେଇଗଲା ଆମର ରୁଟି ଆଉ ମିକ୍ସ ତରକାରୀ। ଆଉ ବ୍ରେକଫାଷ୍ଟ ସରିଲେ ଲଞ୍ଚ ପାଇଁକା ସବୁ କଟାକଟି କରିଦେବା, ଜଲ୍ଦି ଖାଇଦେବା। ଆଉ ରୁଟି ହେଇଗଲା, ତରକାରୀ ହେଇଗଲା ରେଡ଼ି। ଆଉ ପୁଦିନା ପତ୍ର ସବୁ ପାଣିରେ ବସିଛି। ହଁ, ଏବେ ସାଙ୍ଗମାନେ, ଆଜି ଟିକେ ବିରିୟାନୀ କରିବା। ଏଠି ଚାଉଳ ବତୁରା ହେଇଯାଇଛି, ପାଣିରେ ଟିକେ ବତୁରେଇ ଦେଇଛି। ଏବେ ଦେଖିନିଅନ୍ତୁ, ପୁରା ଭଲକି ଟିକେ ନାକୁ 20 ମିନିଟ୍ 25 ମିନିଟ୍ ଟିକେ ବତୁରେଇ ଦେବା। ତାପରେ ଏଠି ଡେକ୍ଚିରେ ପାଣି ବସିଗଲାଣି। ଟିକେ ପାଣି ଟିକେ ଭଲକରି ଘୋଡ଼େଇଆ ଗୁଡ଼ି କରିଦେବା। ଟିକେ ପାଣିଟା ଫୁଟିଲେ ଆମେ ଭାତ କରିବା। ପାଣିଟା ତାତିଲେ ଭାତ ପକାଇବା, ଚାଉଳ ପକାଇବା। ସାଙ୍ଗମାନେ, ସବୁ ଚାଉଳ ତ ବତୁରିଗଲା। ମୁଁ ଏଠି ପାଣି ବସେଇକିରି ଏଠି ସବୁ ତେଜପତ୍ର, ବିରିୟାନୀ ଫୁଲ, ଜାଇତ୍ରୀ, ଡାଲଚିନି, ଗୁଜୁରାତି ସବୁ ପକେଇକିରି ଗୋଟେ ବଢ଼ିଆ କରି ଗୋଟେ ଭାତ କରିଦେବା ଏବେ ବିରିୟାନୀ ଭାତ ପାଇଁକା। ଲୁଣ ମଧ୍ୟ ବି ପକେଇ ଦେଇଛି। ଆଉ ଭାତ ହେଇସାରିଲା ପରେ ପୁଣି ଏଠି ସାଙ୍ଗମାନେ ପନିର ଥୁଆ ହେଇଛି, ପନିର କଟା ହେବ। ଆଉ ଏଠି ଫୁଲକୋବି ଏଠି ଥୁଆ ହେଇଛି, ଫୁଲକୋବି ବି କଟା ହେବ ବିରିୟାନୀ ପାଇଁକା, ଭେଜ୍ ବିରିୟାନୀ ପାଇଁକା। ପୁଦିନା ପତ୍ର ସବୁ ବଛା ହେବ। ମୋର ଭାତଟା ହେଇଗଲେ ସାଙ୍ଗେ ସାଙ୍ଗେ ପରିବା, ସୋୟାବିନ୍ ଏମିତି ସବୁ ପକେଇକି ଫ୍ରାଏ କରିବା। ମନସା ସବୁ ବସିକିରି ମସଲା ଟିକେ ନାକୁ ପନିର ପାଇଁକା ଫ୍ରାଏ ହେଉଛି ଏଠି। ଆଉ ଏଠି ବିରିୟାନୀ ଚାଉଳ ରନ୍ଧା ସରିଲାଣି ଭାତଟା। ଏଠି ପନିର ପାଇଁକା ଅଦା ରସୁଣ ପେଷ୍ଟ ଆଉ ବିରିୟାନୀ ପାଇଁକା ସବୁ ପରିବା, କୋବି, ଆଳୁ, ବିନ୍ସ, ଗାଜର ସବୁ କଟା ହେଇଛି। କାକୁଡ଼ି କଚମ୍ବର ପାଇଁକା କାକୁଡ଼ି, ପିଆଜ କଟା ହେଇଛି। ଆଉ ଏଠି ପନିର ଥୁଆ ହେଇଛି, ପିଆଜ କ୍ୟାପ୍ସିକମ୍ ଫ୍ରାଏ ହେବ। ଆଉ ହେଇଗଲାଣି ଏବେ ପନିର ପାଇଁ ମସଲା ଟିକେ ତେଲରେ ଫ୍ରାଏ କରିସାରିଲାଣି, ମସଲାଟା ବଟା ହେବ। ଭାତଟା ବି ରେଡ଼ି ହେଇଗଲାଣି। ତ ଭାତଟା ଥଣ୍ଡା ହେଉଛି। ଏଠି ସୋୟାବିନ୍ ବଡ଼ିଟା ଟିକେ ନାକୁ ଥଣ୍ଡା ହେଉଛି। ଆଉ ଏଠି ମନସା ତ ସବୁ ପୁଦିନା ପତ୍ର ହେରିକା ସବୁ ବଛା ବଛି କରିଦେଉଛି। ପୁଦିନା ପତ୍ର ଗୁଡ଼ା ବାଛି ସାରିଲାଣି, ଆଉ ଅଳ୍ପ ଅଳ୍ପ ଅଛି। ସେ ଡାଙ୍ଗ ଗୁଡ଼ା ରଖିଥା, ଗଛ ଲଗେଇଦେବା। ଆଉ ଏଠି ତ ଅଦା ରସୁଣ ପେଷ୍ଟ, କାଜୁ ଚାରମଗଜ ଟିକେ ବଟା ହେବ। ପନିର ପାଇଁ ଫ୍ରାଏ ହେଇଗଲାଣି ପିଆଜ, ଅଦା, ରସୁଣ, ଟମାଟୋ ପ୍ୟୁରି, ପିଆଜ ଫ୍ରାଏ ହେବ। ପନିର ତ ବି ଫ୍ରାଏ ସରିଲାଣି। ଏଠି ଭେଜ୍ ବିରିୟାନୀ ପାଇଁକା ସବୁ ପରିବା ସବୁ ଫ୍ରାଏ କରାହେଇସାରିଲାଣି। ଆଉ ଏବେ କାଜୁ ଚାରମଗଜଟା ବଟା ହେବ, ପନିର ହେବ, ପନିର ମସଲାଟା ହେବ। ଏ ତ ମନସା ସବୁ ମସଲା କଷା ଆସି କଲାଣି ଏପଟେ। ଏଇଟା ହେଉଛି ଭେଜ୍ ବିରିୟାନୀ ପାଇଁ ମସଲା, ଏପଟେ ହେଉଛି ପନିର ମସଲା। ମସଲା ଗୁଡ଼ା ସବୁ ମନସା ଛଣାରେ ଛାଣି ଦେଇକିରି ଏଠି ମସଲା କରିଛି। କ'ଣ ପଡ଼ିବ ଭେଜ୍ ବିରିୟାନୀରେ? ଚାରମଗଜ, କାଜୁ ସବୁ ବଟା ହେଇଯାଇଛି। ଆଉ ସୋୟାବିନ୍ ବଡ଼ି ବି ତାକୁ ବଏଲ୍ ହେଇଯାଇଛି, ତାକୁ ଟିକେ ଚୁପୁଡ଼ି ଦେବା। ମନସା ତ ସବୁ କଷାକଷି କଲାଣି। ଆଉ ଏବେ ତ ବିରିୟାନୀଟା ବସିବ। କାକୁଡ଼ି ହଁ ମସଲା ତ ରେଡ଼ି ହେଇଗଲାଣି ଆମ ଭେଜ୍ ବିରିୟାନୀ ପାଇଁ। ଚୁଲିଟା ଏବେ ଡିସ୍କ ତ ବସିଗଲାଣି, ଭାତ ଥୁଆ ହେଇଛି, ମସଲା ପକେଇବ। ମସଲା ପକା। ଚାରିଆଡ଼େ ଖେଳେଇ ଖେଳେଇକି ପକେଇବ। ପକା ଚାରିଆଡ଼େ। ଆଉ ଟିକେ ପକଉନୁ, ସେ ଜାଲଚୁଟିରେ ପକେଇଲୁନୁ।
ଏପଟକୁ ସବୁ ତେଲ ପଡୁଛି।
ହଁ, ହଉ, କିଛି ହେବନି, ଠିକ୍ ଅଛି, ତୁ ପକା ସେ। ଏପଟେ ବଢ଼ିଆ କିରି ଭେଜ୍ ବିରିୟାନୀ ହେଉଛି। ଏପଟେ ପନିର ପାଇଁକା ମସଲା କଷା ହେଉଛି, ଛିଟକା ମାରୁଛି ବୋଲି ପ୍ଲେଟ୍ ଦିଆହେଉଛି। ଆଉ ଭାତ ପକା। ଆଉ ସେତିକି ପକା। ହଁ, ନାଇଁ, ମସଲା ଗୁଣ୍ଡଟା ଟିକେ ପକେଇଦେ ସେତିକି। ପୁଦିନା ପତ୍ର ନେ। ଏବେ ସବୁ ପୁଦିନା ପତ୍ର ହେରିକା ପଡ଼ିଗଲାଣି, ଆଉ ଗୋଟେ ଲେୟାର ଦେଇଦେବା। ମସଲା ଗୁଣ୍ଡଟା ପଡ଼ିସାରିଲାଣି।
ସେତିକି, ଆଉ ଗୋଟେ ହବ।
ହଁ, ଭାତ ପକା, ଆଉ ଗୋଟେ ଲେୟାର ଦେଇଦେବା।
ପନିର ହେଇଗଲା, ବିରିୟାନୀ କରିଛି।
ଏଠି ବଢ଼ିଆ ବିରିୟାନୀ ହେଉଛି କି ନାଲି କଲର୍ ଦେଇଛି ଲୋ।
କଣ ଏଇଟାରେ ଫୋନରେ ତ ଦେଖାଯାଉଛି ନା ଆଉ।
ବଢ଼ିଆ କିରି ପନିରଟେ କରିଦେଲା। ଥାଉ, ଆଉ ଗୋଡ଼ନଟା କାଇଁ? ମନସା ଆଜି ଭେଜ୍ ବିରିୟାନୀ କରିଛି, ପନିର ମସଲାଟା କରିଛି। ଆଉ ଦେଖିବା କେମିତି କ'ଣ ହେଇଛି ସବୁ ଟେଷ୍ଟ।
ତରକାରୀ ଗୋଟେ
ଏବେ ତ ହେଇଗଲା, ମେଥି ପତ୍ର ପକେଇଦେଲି। ଏବେ ତ ମେଥି ପତ୍ର ପଡ଼ିଗଲା, ପନିରଟା ବି ରେଡ଼ି ହେଇଗଲାଣି। ମନସା କରିଦେଇକି ପଳେଇଲାଣି। ୱାଓ, ଟେଷ୍ଟି ଟେଷ୍ଟି ପନିର ମସଲା। ଟିକେ ବଟର୍ ଥିଲେ ବଟର୍ ପନିର ହେଇଥାନ୍ତା, ବଟର୍ ନାହିଁ। ପୁରା ହୋଟେଲ ଷ୍ଟାଇଲର ପନିର ମସଲାଟା କରିଦେଲା ମନସା। ଏଠି ବିରିୟାନୀଟା ଥୁଆ ହେଇଛି, ଟିକେ ବସିଛି ଆଉ ରେଡ଼ି ହେଇଗଲା। କଭରଟା ଦେଇଦେବା, ରେଡ଼ି ହେଇଗଲା ଆମର ପନିର। ବଟର ପଡ଼ିଥିଲେ ବଟର ମସଲାଟା ହେଇଯାଇଥାନ୍ତା। ଏବେ ସାଙ୍ଗମାନେ, ମନସା ତ କରିଦେଇଛି କଚମ୍ବର। ସବୁ କଚମ୍ବର ରେଡ଼ି ହେଇଗଲାଣି। ପିଆଜ, କାକୁଡ଼ି, ପୁଦିନା ପତ୍ର, କଞ୍ଚା ଲଙ୍କା, ଲୁଣ ସବୁ ପଡ଼ିକିରି ରେଡ଼ି ହେଇଗଲାଣି କଚମ୍ବରଟା। ଆଉ ପନିର ତ ଏବେ ରେଡ଼ି ହେଇଗଲା। ୱାଓ, ଟେଷ୍ଟି ଟେଷ୍ଟି ପନିର ମସଲା। ଆଉ ଏଠି ତ ବିରିୟାନୀଟା ପୁରା ତାତିକିରି ରେଡ଼ି ହେଇକି ରହିଛି। ଖାଇଲା ବେଳେ ସାଙ୍ଗମାନେ ପୁଣି ଦେଖା ହେବା, କଥା ହେବା। ଏବେ ତ ମନସା ସବୁ ବଢ଼ା ବଢ଼ି କଲାଣି। ଆଗ ବିରିୟାନୀଟା ବାଢ଼ୁନୁ, ପ୍ଲେଟ୍ ଇଏଟା ରଖେ। ଆଉ କେତେ ସୁନ୍ଦର ବାସ୍ନା ହେଉଛି। ଆଜି ମନସା କରିଛି ବିରିୟାନୀ।
ଏପଟେ ସାଧା ଅଛି।
ହଁ, ସାଧା। ମସଲା ନଉନୁ।
ମୁଁ କାମ
ଆଉ ସେତିକି ବାଡ଼େ, ଏଇଠୁ ବାଡ଼ା ଆଗ। ଏବେ ତ ପନିର ବଢ଼ା ହେଉଛି। ଏଠି କଚମ୍ବର, ଚାମଚଟା ଗ୍ୟାସ୍ ଉପରେ ଅଛି। ଏବେ ମନସା ଖାଉଛି ଭେଜ୍ ବିରିୟାନୀ, କଚମ୍ବର, ପନିର ମସଲା। କେମିତି ହେଇଛି କହ? ଟେଷ୍ଟ ହେଇଛି? ଅବଭିୟସଲି। ମନସା ଆଜି କରିଛି ସବୁ। କେମିତି ଲାଗୁଛି ଟେଷ୍ଟ? ବଢ଼ିଆ ହେଇଛି। ହଁ, କେମିତି ହେଇଛି? ଅସମ୍। ଇଂଲିଶ ମିଡ଼ିୟମ୍ ପିଲା ତ କ'ଣ ଅବଭିୟସଲି। ତାପରେ ଟେଷ୍ଟି କ'ଣ? ହଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।